Hi guys, welcome to my channel. ଆଜି ଥିଲା ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ପାଇଁ ଆମ ଟ୍ୟୁସନ୍ ଏବେ ପହଞ୍ଚି ଯାଇଛି। ମୁଁ ଦେଖିପାରୁଛନ୍ତି, ଟ୍ୟୁସନ୍ରେ ଏବେ ବ୍ୟାନର୍ ଖାଞ୍ଚା ଯାଇଛି ଏବଂ ବେଲୁନ୍ ବି ମଧ୍ୟ ଖାଞ୍ଚା ଯାଉଛି। ଆପଣ ସରସ୍ୱତୀ ପୂଜା କେମିତି ଏନ୍ଜୟ କଲେ ମୋତେ କହିବେ। ହେଲେ ଆମ ଟ୍ୟୁସନ୍ ଭିତରେ ଦେଖିପାରୁଛନ୍ତି। ଏବେ ଯିବା ଆମ ଟ୍ୟୁସନ୍ ଭିତରକୁ। ଏବେ ସମସ୍ତଙ୍କୁ ମୋର ହ୍ୟାପି ସରସ୍ୱତୀ ପୂଜା। ଆମର ଏମିତି ଡେକୋରେସନ୍ ହୋଇଛି, କେମିତି ହୋଇଛି କମେଣ୍ଟରେ କୁହନ୍ତୁ। ମୁଁ ଜଲ୍ଦି ଆସିଥିଲି, ସେଥିପାଇଁ ଠାକୁରଙ୍କ ମୁହଁ ଖୋଲା ଯାଇନି। ମୁଁ ସ୍କୁଲରେ ସଂକଳ୍ପ ହେବି, ସେଥିପାଇଁ ମୁଁ ଟ୍ୟୁସନ୍ରୁ ଜଲ୍ଦି ଚାଲି ଆସି ମୁଁ ସ୍କୁଲରେ ଆସି ପହଞ୍ଚିଗଲି। ଇଏ ହେଲା ଆମ ସ୍କୁଲର କେମିତି ଡେକୋରେସନ୍ ହେଇଛି, ବେଲୁନ୍ ଗେଟ୍ ଏବଂ ଭିତରେ ଲାଇଟ୍ ଏକା ଲାଗିଛି। କେମିତି ହୋଇଛି କମେଣ୍ଟରେ କହିବେ। ଠାକୁର ବି ମଧ୍ୟ କେମିତି ହେଇଛି କମେଣ୍ଟରେ କହିବେ। ହେଇଗନି। ତାପରେ ନନା ଆସି ପହଞ୍ଚିଗଲେ ଆମେ ସଂକଳ୍ପ ପାଇଁ। ମୋର ଟିକେ ଡେରି ହୋଇଯାଇଥିଲା, ସେ ପାଇଁ ଆମେ ଦୁଇ ଜଣ ମିଶିକି ସଂକଳ୍ପ ହେଲୁ, ମୋ ସାଙ୍ଗ ଆଉ ମୁଁ କି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ନିଶ୍ଚୟ ସବସ୍କ୍ରାଇବ୍। ସାର୍ମାନେ ଏବେ ପୁଷ୍ପାଞ୍ଜଳି ଦେଉଛନ୍ତି। ବହୁତ ଜୋରସୋରେ ଭୋକ ଲାଗିଲାନି, କାହିଁକି ନା ତା ପୂର୍ବ ଦିନ ରାତିରେ ଆମେ ଖାଇନାହୁଁ। ଦେଖିପାରୁଛନ୍ତି, ଏତିକି ଷ୍ଟଲ୍ ବସିଥିଲା ଆମ ସ୍କୁଲ ଭିତରେ। ଆମେ ଫାଷ୍ଟ ଦହିବରା ଖାଇସାରି ତାପରେ ଆମେ ଆସି ପହଞ୍ଚିଗଲୁ। ଆମ ସ୍କୁଲରେ ଥିଲା ଫିଷ୍ଟ, ମାନେ ନିରାମ 100 ଟଙ୍କା ଚାନ୍ଦା ଉଠିକି କରାଯାଇଥିଲା ସମସ୍ତଙ୍କ ଠାରୁ। ତାପରେ ଫିଷ୍ଟ ଖାଇସାରି ଆମେ ବାହାରିଗଲୁ ଏରୋଡ୍ରମ୍ ଫିଲ୍ଡ, ଯାହାକି ରାସଗୋବିନ୍ଦପୁର ମୟୂରଭଞ୍ଜରେ ଅଛି। ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ କୁହନ୍ତୁ। ତାପରେ ଆମେ ଆସି ପହଞ୍ଚିଗଲୁ ରାସଗୋବିନ୍ଦପୁର ଏରୋଡ୍ରମ୍ ଫିଲ୍ଡ। ଦେଖିପାରୁଛନ୍ତି କେତେ ବଡ଼ ଜାଗାଟା ସିଏ। ଏଠି ବହୁତ ଲୋକ ଗାଡ଼ି ଚଲା ଶିଖିବା ପାଇଁ ଆସନ୍ତି। ବହୁତ ବଡ଼ ଫିଲ୍ଡ, ଦେଖାଯାଉନି, ସିଆଡ଼େ ବଣ ଅଛି, ସେଥିପାଇଁ ବହୁତ ବଡ଼। ତାପରେ ଆମେ ଦୁଇଟି କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ ସାଙ୍ଗ ମିଶି ପିଇବା ପାଇଁ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଏମାନେ ମୋ ସାଙ୍ଗମାନେ ଦେଖିପାରୁଛନ୍ତି। ତାପରେ ଆମେ ଆସିକି ପହଞ୍ଚିଗଲୁ ସନ୍ଧ୍ୟାବେଳେ ଆମ ମାର୍କେଟରେ ଥିବା ରାଇଜିଂ ବଏଜ୍ କ୍ଲବ୍, ଯାହାକି ବହୁତ ସୁନ୍ଦର ଡେକୋରେସନ୍ ହୋଇଛି। ଦେଖିପାରୁଛନ୍ତି କେମିତି ଡେକୋରେସନ୍ ହେଇଛି। ତାଙ୍କ ଲାଇଟ୍ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଦେଖିପାରୁଛନ୍ତି ଗେଟ୍ଟି, ଗୋଟେ ପଛ ବ୍ୟାକଗ୍ରାଉଣ୍ଡ ଗେଟ୍ଟା କେମିତି ହେଇଛି କମେଣ୍ଟରେ କୁହନ୍ତୁ। ବହୁତ ବଡ଼ ଗେଟ୍ ମଧ୍ୟ ହେଇଛି। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ମଣ୍ଡପ ହେଇଛି ଦେଖିବା। ଦେଖିପାରୁଛନ୍ତି ମଣ୍ଡପର ଗେଟ୍ଟା। ଏଠି ଭୋଗ ବାଣ୍ଟା ଚାଲିଛି, ସେଥିପାଇଁ ବହୁତ ଭିଡ଼ ହେଇଛି। ଏଇଠି ହେଲା ଠାକୁରଙ୍କ ଫଟୋ। ମୁଁ ଏବେ ଭିତରକୁ ଯାଉଛି। ବହୁତ ଭିଡ଼ ହେଇଛି। ଠାକୁରଙ୍କ ଫଟୋ କେମିତି ହୋଇଛି କମେଣ୍ଟରେ କୁହନ୍ତୁ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଗୋଟେ କ୍ଲବ୍ ବୁଲିବାକୁ ଯିବା। ଡେକୋରେସନ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଗାଇଜ୍, ବାହାରର ଗେଟ୍ ଦେଖନ୍ତୁ କେମିତି ହୋଇଛି। ଏଟା ସବୁ ଫୋମ୍ରେ କାଟିକି ତିଆରି କରାଯାଇଛି। ଭିଡ଼ ବହୁତ ପ୍ରବଳ ଭିଡ଼। ତାପରେ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ବସନ୍ତପୁରରେ ଥିବା ବିଗ୍ ଡାଡି ବଏଜ୍ କ୍ଲବ୍। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଡେକୋରେସନ୍ ହେଇଛି ଦେଖିବା। କେମିତି ହୋଇଛି ଡେକୋରେସନ୍ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୋତେ ବହୁତ ବଢ଼ିଆ ଲାଗୁଛି।
ଆମ ଅମର୍ଦ୍ଦାରେ ସରସ୍ୱତୀ ପୂଜା ଦୁଇଟି କ୍ଲବ୍ ହୋଇଥାଏ ଏବଂ ବହୁତ ବଢ଼ିଆ ଧୁମଧାମରେ ମଧ୍ୟ ପାଳନ କରନ୍ତି। ହେଲା ତାଙ୍କର ଗେଟ୍ କେମିତି ହେଇଛି ଦେଖନ୍ତୁ। ଆମେ ଯିବା ଭିତରକୁ, ଚାଲନ୍ତୁ ଭିତରକୁ ଯିବା। ତାଙ୍କର ବି ମଧ୍ୟ ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ଉପରେ ଚୁନି ଲାଇଟ୍ ହେଇଛି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଚାଲନ୍ତୁ ଦେଖନ୍ତୁ ମାଙ୍କ ମୂର୍ତ୍ତି କେମିତି ହେଉଛି କୁହନ୍ତୁ। ଦୁଇଟି କ୍ଲବରେ ଠାକୁର ଏବଂ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।